ଶୁଦ୍ଧତା ଓ ଗୁଣବତ୍ତାର ଚାହିଦା ଗୋଟାଇ ଖାଉଟିଙ୍କ ପାଖରେ ବେଶ୍ ଆଦୃତ ହୋଇପାରିଛି ଓମଫେଡ୍। ହେଲେ ଆପଣ କେବେ ଭାବିଛନ୍ତି କି ଆପଣ ବ୍ୟବହାର କରୁଥିବା ଓମଫେଡ୍ କ୍ଷୀର କେତେ ଶୁଦ୍ଧ? ଓମଫେଡ୍ର ସବୁ ସାମଗ୍ରୀର ମାନ ଠିକ୍ ଅଛି ତ? ପରିଷ୍କାର ଓ ପରିଚ୍ଛନ୍ନ ପରିବେଶରେ ପ୍ରସ୍ତୁତି ହେଉଛି କି ଓମଫେଡ୍ର ଦୁଗ୍ଧଜାତ ଦ୍ରବ୍ୟ? ପରିଚାଳନାଗତ ତ୍ରୁଟି ଯୋଗୁଁ ଓମଫେଡ୍ର ଏହି ଦଶା ହୋଇଥିବା ଅଭିଯୋଗ ଉଠିଛି। ସେହିପରି ଏ ସମ୍ପର୍କିତ ଅଭିଜ୍ଞତା ନଥିବା ଜଣେ ଆଇଏଫ୍ଏସ୍ ଅଧିକାରୀ ଏହାର ପରିଚାଳନା ନିର୍ଦ୍ଦେଶକ ଥିବାରୁ ସ୍ଥିତି ଏଭଳି ହୋଇଥିବା ଆଲୋଚନା ହେଉଛି। ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ ଅନହାଇଜେନିକ୍ ଓମଫେଡ୍।
ଓମଫେଡ୍ ଏଥିରୁ ପ୍ରସ୍ତୁତ କ୍ଷୀର, ଦହି, ଘିଅ ଆପଣମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଥରେ ଭାବିଛନ୍ତି କି ଓମଫେଡରୁ ପ୍ରସ୍ତୁତ ଏ ସମସ୍ତ ଖାଦ୍ୟ ସାମଗ୍ରୀ କେତେ ଶୁଦ୍ଧ, କେତେ ବ୍ୟବହାର ଉପଯୋଗୀ?
ଆପଣ ଓମଫେଡ୍ କ୍ଷୀର ଖାଉଛନ୍ତି କି? ଓମଫେଡ୍ର ମିଠା ଦହି ଓ ଘିଅ କିଣୁଛନ୍ତି କି? କେବେ ଥରେ ଭାବିଛନ୍ତି କି କେତେ ଶୁଦ୍ଧ ଓମଫେଡ୍ କ୍ଷୀର, ପ୍ରସ୍ତୁତି ପ୍ରଣାଳୀ କେତେ ହାଇଜେନିକ୍? ଲକଡାଉନ ସମୟରେ ଗୁଣବତ୍ତାର କେତେ ଧ୍ୟାନ ରଖୁଛନ୍ତି ଓମଫେଡ୍ କର୍ମଚାରୀ? ଖାଉଟିଙ୍କୁ କିଭଳି ସେବା ଯୋଗାଉଛି ଓମଫେଡ୍? ଶୁଦ୍ଧତା ଓ ଗୁଣବତ୍ତାର ବାହାବାହା ନେଇ ବଜାରରେ କ୍ଷୀର, ଦହି ଓ ଘିଅ ଇତ୍ୟାଦି ବିକ୍ରି କରୁଥିବା ଓମଫେଡ୍ର ଏହା ହେଉଛି ବାସ୍ତବ ଚିତ୍ର। ନା ହାତରେ ଗ୍ଲୋଭ୍ସ, ନା ମୁହଁରେ ମାସ୍କ, ଯେଣେ ତେଣେ କରି କ୍ଷୀର ଫୋପାଡ଼ି ଚାଲିଗଲେ ଓମଫେଡ୍ କର୍ମୀ। ତେବେ କରୋନା ଭୂତାଣୁ ମୁକାବିଲା ପାଇଁ ମାସ୍କ ଓ ସାନିଟାଇଜର ବ୍ୟବହାର ଜରୁରୀ ହୋଇଥିବା ବେଳେ ଏହି ଦୃଶ୍ୟ କିନ୍ତୁ ବୟାନ କରୁଛି ଓମଫେଡ୍ର ଦାୟିତ୍ୱହୀନତା। ବିଭିନ୍ନ କଟକଣା ଥିବା ସତ୍ତ୍ୱେ ଓମଫେଡ୍ ଲୋକଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ଖେଳୁଛି ଭୟଙ୍କର ଖେଳ।
ତାଙ୍କର ହେଉଛି ଗୁରୁ ଦାୟିତ୍ୱ, କାରଣ ସେମାନେ ଆଣିକି ଡାଇରେକ୍ଟ ପହଞ୍ଚେଇଲେ, କିଏ କେତେ କେଉଁଠି କ'ଣ ଖାଇଲା ସେ ତ ଜାଣିନି ନା କେତେ ପ୍ରୋଟେକ୍ସନ୍ ଆଇଲା। କିନ୍ତୁ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ଯେ ସେମାନେ ତାକୁ ଦାୟିତ୍ୱର ସହିତ ଆଣିକି ପୁରା ପ୍ରୋଟେକ୍ସନ୍ ସହିତ ପହଞ୍ଚାଇବା ଦରକାର।
ଯେତେବେଳେ ପ୍ୟାକେଟ୍ ହେଇ କ୍ଷୀରଟା ଆସିଲା ଏବଂ ଲୋକେ ଭାବିଲେ ବୋଧେ ପ୍ୟାକେଟ୍ କ୍ଷୀର ଭଲ ଭାବେ ତାକୁ ବିଶୋଧୀକରଣ କରାଯାଉଥିବ ଏବଂ ଭଲ ଭାବେ ଗରମ କରାଯାଉଥିବ, ଯାହା ଜୀବାଣୁମୁକ୍ତ ହେଉଥିବ। କିନ୍ତୁ ଜୀବାଣୁମୁକ୍ତ ହେଲେ ବି ସେ କେତେ ପରିମାଣ ଜୀବାଣୁମୁକ୍ତ ତାହା ଓମଫେଡ୍ ଏବେ ପ୍ରକାଶ କରିନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ୟାକେଟ୍ କ୍ଷୀର ଆସି ଯେତେବେଳେ ଲୋକଙ୍କୁ ଦିଆଯାଉଛି, କେବଳ ଟିଭି ମାଧ୍ୟମରେ କୁହାଯାଉଛି ଆପଣ ଓମଫେଡ୍ କ୍ଷୀର ପ୍ୟାକେଟ୍ଟିକୁ ଭଲ ଭାବେ ଧୁଅନ୍ତୁ, କିନ୍ତୁ ଯେଉଁ 100 ହାତରେ ଆସୁଛି ଏବଂ ଯେଉଁମାନେ ଓମଫେଡ୍ରେ କାମ କରୁଛନ୍ତି ସେମାନେ କରୋନା ମୁକ୍ତ କି?
ରାଜଧାନୀର ବିଭିନ୍ନ ଓମଫେଡ୍ ଷ୍ଟଲରେ କ୍ଷୀର ଯୋଗାଇ ଦେଇ ଯାଆନ୍ତି ଓମଫେଡ୍ କର୍ମଚାରୀ, ଆଉ ଖାଉଟି ବି ବେଶ ଆନନ୍ଦରେ ଏହାକୁ କିଣି ନିଅନ୍ତି। ହେଲେ ଭୁଲି ଯାଆନ୍ତି ସ୍ୱଚ୍ଛତାର କଥା।
ସାନିଟାଇଜର କି ମାସ୍କ ହେରିକା ଆଭେଲେବଲ୍ ମାନେ କରୁଛନ୍ତି କି ନାହିଁ, ସେମାନେ ସପ୍ରେ ରୁଲ୍ ଫଲୋ କରୁଛନ୍ତି କି ନାହିଁ, ଫାର୍ଷ୍ଟ କମ୍ପାନୀ ତରଫରୁ ବି ଦେଖିବା କଥା, ଅଡ଼ିଟ୍ କରିବା କଥା। ପରେ ଏଠି କିଏ ଅଡ଼ିଟ୍ ଫଡ଼ିଟ୍ ହେରିକା ସେମିତି ନାହିଁ।
ତେବେ ବାହାରର ସ୍ଥିତି ଏଭଳି ଥିବାବେଳେ ଭିତରେ କିଭଳି ପ୍ରସ୍ତୁତି ହେଉଛି ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଓମଫେଡ୍ କର୍ମଚାରୀ କହୁଛନ୍ତି କମ୍ପାନୀ ଗ୍ଲୋଭ୍ସ ଦେଉନି, ବ୍ୟବହାର କରିବୁ କେମିତି?
ଗ୍ଲୋଭ୍ସ ନାହିଁ ତ, ଖାଲି ମାସ୍କ ମିଳୁଛି।
ମାସ୍କ ମିଳୁଛି, ଗ୍ଲୋଭ୍ସ ମିଳୁନି। କିଛି କମ୍ପାନୀ ପକ୍ଷରୁ ଆପଣଙ୍କୁ କୁହାଯାଉଥିବ ଏମିତି ସେଫ୍ଟିଲି ପହଞ୍ଚେଇବେ, କିଛି କୁହାଯାଉଛି?
ହଁ, ସୋସିଆଲ ଡିଷ୍ଟାନ୍ସ ଖାଲି।
ଆପଣ ତ ମାସ୍କ ୟୁଜ୍ କରୁନାହାନ୍ତି।
ମାସ୍କ ଅଛି, ଗାଡ଼ିରେ ଅଛି, ପିନ୍ଧି ନଥିଲି ଏବେ।
ଓମଫେଡ୍ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀ ତଥା ପରିବେଶର ସ୍ଥିତି ଯାଞ୍ଚ କରିବାକୁ କେହି ନଥିବା ବେଳେ ଏହା ଠକି ଚାଲିଛି ଗ୍ରାହକଙ୍କୁ। ସେପଟେ ଏମିତି କିଛି ଅଭିଯୋଗ ଆସିନି ବୋଲି ସଫେଇ ଦେଇଛନ୍ତି ଓମଫେଡ୍ ସିଜିଏମ୍।
ଆମେ ପୁରା ଏନସିଓର କରୁଛୁ ଯେ ଆମ ତରଫରୁ ଯେ ସପ୍ଲାଇ ଚେନ୍ଟା ସେଇଟା ମେଣ୍ଟେନ୍ ହଉ ଏବଂ ଓମଫେଡ୍ ବୁଥ୍ ମାନଙ୍କୁ ବି ପୁରା ଗାଇଡ଼ଲାଇନ୍ସ ଦିଆଯାଇଛି। ସେମାନେ ସେଠି ଭିଡ଼ ହେବାକୁ ଦେବେ ନାହିଁ, ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଲୋକ ମଝିରେ ଏବଂ ପୁରା ସଫାସଫି ରଖିବେ। ଯଦି କୌଣସି କେସ୍ ଆପଣ ଦେଖୁଛନ୍ତି, ଆପଣ ଆମ ନଜରରେ ଆଣିବେ, ସେଟା ଆପଣଙ୍କ ଅନୁରୋଧ।
ଦେଖିଲେ ତ କିଭଳି ହେଉଛି ଓମଫେଡ୍ କ୍ଷୀରର ବଣ୍ଟନ ପ୍ରକ୍ରିୟା। ରାଜଧାନୀର ବିଭିନ୍ନ ସ୍ଥାନରୁ ସଂଗୃହୀତ ଭିଜୁଆଲ କେବଳ ଆପଣଙ୍କୁ ସଜାଗ କରିବା ପାଇଁ, ଆପଣଙ୍କ ସୁରକ୍ଷା ପାଇଁ। ଆମ ରିପୋର୍ଟ ଆପଣଙ୍କ ନିଷ୍ପତ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣା, ଗୌରୀଶଙ୍କର ଦାସ ଓ ଦୀପକ ପତିଙ୍କ ସହ ଅନିତା ଦାସ, MBC news.